ନବରଙ୍ଗପୁର ଜିଲ୍ଲାର ଝରିଗାଁର ବ୍ଲକ ଏବେ ଖୁଡ଼ଖୁଡ଼ି ମାଫିଆମାନଙ୍କ ରାଜ ଦେଖିବାକୁ ମିଳୁଛି। ବର୍ତ୍ତମାନ ବ୍ଲକର ବିଭିନ୍ନ ଗ୍ରାମରେ ବିଭିନ୍ନ ସମୟରେ ଶିବରାତ୍ରି ସବୁ ପାଳିତ ହେଉଥିବା ବେଳେ ଖୁଡ଼ଖୁଡ଼ି ମାଫିଆମାନେ ପସରା ମେଲାଇ ସାଧାରଣ ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ଏଭଳି ଆଜି ଝରିଗାଁ ବ୍ଲକ ଛୋଟାଗୁଡ଼ା ଏବଂ ଚିକିଲିରେ ଜୋରସୋରରେ ଚାଲିଛି ଖୁଡ଼ୁଖୁଡ଼ି ଖେଳ। ଯାତ୍ରା ଦେଖିବାକୁ ଆସୁଥିବା ନିରୀହ ଆଦିବାସୀମାନେ ଏମାନଙ୍କ ଶିକାର ହେଉଛନ୍ତି। ପୋଲିସ ପ୍ରଶାସନ ଖୁଡ଼ୁଖୁଡ଼ି ମାଫିଆମାନଙ୍କୁ ପ୍ରଶ୍ରୟ ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୌଣସି ଗ୍ରାମରେ ବଜାର ମଣ୍ଡେଇ ହେଉଥିବା ଖବର ପାଇବା କ୍ଷଣି ଏହି ଖୁଡ଼ୁଖୁଡ଼ି ମାଫିଆମାନେ ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ସଲାସୁତୁରା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ପୋଲିସ ପ୍ରଶାସନର ଛତ୍ରଛାୟା ତଳେ ରହି ଖୁଡ଼ୁଖୁଡ଼ି ମାଫିଆମାନେ ନିର୍ଭୟରେ ଲୋକମାନଙ୍କୁ ଲୁଟୁଛନ୍ତି। ଉକ୍ତ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଆଗେଇ ଆସିବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।